Hello everyone, welcome to Aveti Learning. So dear students, term 2 examination ପାଇଁ ଆମେ ଯେଉଁ ସବୁ ପ୍ରିପେୟାର କରୁଥିଲେ, ତାର ଆମେ କୋର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 5A ର ଟପ୍ 10 କ୍ୱେଶ୍ଚିନ୍ ଡିସ୍କସ୍ କରିଥିଲେ, ଯେଉଁଟାକି ଆମର ଲାଷ୍ଟ ଭିଡ଼ିଓରେ। କ୍ଲିୟର ସମସ୍ତେ? ତେବେ ଏହି ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ଏକ୍ସରସାଇଜ 5B ର, କ୍ଲିୟର, ଏକ୍ସରସାଇଜ 5B ର ଟପ୍ 10 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଟପ୍ 10 MCQ, ଯେଉଁଟାକି ତୁମର ସେମ୍ ଏକା କୋର୍ଡିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର। କ୍ଲିୟର ସମସ୍ତେ? ତ ଷ୍ଟାର୍ଟ କରିବା। ଦେଖିବା ଆମେ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଏକ୍ସ ଏବଂ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲାମାନେ, ବ୍ୟାପକ ରୂପ ବା ସାଧାରଣ ରୂପ ତୁମର କ'ଣ ନା ଏକ୍ସ ଆଉ ୱାଇରେ ଏଟା କ'ଣ କହୁଛି ନା ଏକଘାତୀ ସମୀକରଣ। ତେବେ ଆର ଆମେ ସମସ୍ତେ ଜାଣିଛେ ଆର ସାଧାରଣ ରୂପ କ'ଣ ନା x plus by plus c is equals to 0, ଯେଉଁଥିରେ କି ଏ ଆଉ b not equals to 0। କାହିଁକି ନା ଯଦି ଏ ଆଉ ବି ଜିରୋ ହେଇଯିବେ, ତାହେଲେ ତୁମର ଏକ୍ସ ଟର୍ମ ଆଉ ୱାଇ ଟର୍ମ କିଛି ରହିବନି, ଜିରୋ ହେଇଯିବ। କ୍ଲିୟର ସମସ୍ତେ? ତେଣୁକରି ଆମର ଆନ୍ସର କ'ଣ ନା x plus by plus c is equals to 0। ତୁମର ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା next question. Y is equals to 5 by 2x minus 3 କୁ ସାଧାରଣ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମରେ ଲେଖିଲେ କ'ଣ ହେବ? ପିଲାମାନେ, ସାଧାରଣ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମ ଆମର କ'ଣ ନା x plus by plus c is equals to 0। ତେବେ ଏଠି ଆମର ଇକ୍ୱେସନଟା କ'ଣ ଅଛି ନା y is equals to mx plus c ରେ ଅଛି ଫର୍ମରେ ମାଇନସ୍ 3। ତେବେ ଦେଖ, ମୁଁ y is equals to ଲେଖିଲି କ'ଣ ନା ଏପଟେ 2 ଲସାଗୁ ଗଲା, ତ 5x minus 2 ତିରିକି 6 ହେବ ଏଇଟା। ତେବେ ପୁଣି ଯଦି ତାକୁ ଗୁଣନ କରିବି, ଦୁଇଟା ଏପଟେ ଯାଇକି y ସାଙ୍ଗରେ ଗୁଣନ ହେବ, ତ ଏଇଟା କେତେ ହେବ ନା 2y is equals to 5x minus 6 is equals to 0। ତ ବର୍ତ୍ତମାନ ଏପଟେ ଅଛି ପ୍ଲସ୍ 2y, ଏପଟେ ଆସିଲେ ମାଇନସ୍ 2y, ତ ଏଇଟା କ'ଣ ହେଇଯିବ ନା 5x ଅଛି, ପ୍ଲସ୍ 2y ଏପଟେ ଆସିଲେ ହେବ ମାଇନସ୍ 2y, minus 6 କୁ minus 6 is equals to 0। ତୁମର କରେକ୍ଟ ଆନ୍ସର କ'ଣ ନା 5x minus 2y minus 6 is equals to 0। Option B ତୁମର correct answer. Hope idea is clear, ସମସ୍ତେ ବୁଝିପାରିଥିବ। ତେବେ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ବା question number 3। Y is equals to 15.3 minus 16.39x ର ସ୍ଲୋପ୍ କେତେ? ପିଲାମାନେ, ଫାର୍ଷ୍ଟ ଦେଖ, ଏଇ ଫର୍ମଟାକୁ ମୁଁ ଯଦି ଲେଖିବି, ତୁମର ଅଛି କ'ଣ ନା y is equals to 15.3 minus 16.39x ଅଛି ଆମର କୋଶ୍ଚିନ୍ଟା। ତେବେ ଆକୁ ମୁଁ ବଢ଼ିଆ ସେ ଲେଖିପାରିବି କ'ଣ ନା y is equals to, just ଟିକେ ଚେଞ୍ଜ କରିକି, minus 16.39 into x plus 15.3। ଆଚ୍ଛା, ଏଇଟା କେଉଁ ଫର୍ମରେ ରହିଲା ନା y is equals to m into x plus c, ଯେଉଁଥିରେ କି ତୁମର ସ୍ଲୋପ୍ କେତେ ନା m ହେଲା ତୁମର slope. Y is equals to mx plus c ରେ m ହେଉଛି ତୁମର କ'ଣ ସ୍ଲୋପ୍। କ୍ଲିୟର ସମସ୍ତେ? ତେବେ ଏଠି ଦେଖ, x ଜାଗାରେ ତ x ଅଛି, m ଜାଗାରେ କି ଅଛି ନା ମାଇନସ୍ 16.39। ତେବେ ସେଇଟା ହେଉଛି ଆମର ସ୍ଲୋପ୍। ଅପସନ୍ ଏ ତୁମର ମାଇନସ୍ 16.39 ହେଲା ତୁମର କରେକ୍ଟ ଆନ୍ସର। କ୍ଲିୟର? ତ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Y ଅକ୍ଷର ସ୍ଲୋପ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପିଲାମାନେ, ଆମେ ଜାଣିଛେ, ଆମେ ଯଦି ଦେଖିବା ସ୍ଲୋପ୍ ହେଉଛି ଆମର କ'ଣ ନା x ମାନେ ତୁମର x ର ଧନାତ୍ମକ ଅକ୍ଷ ସହିତ ଯେଉଁ କୋଣ ଅଙ୍କନ କରେ, ସେଇଟା ତାର ଟ୍ୟାନ୍ ଫଙ୍କସନ୍ଟା ନେଲେ ଆମର ସ୍ଲୋପ୍ ପାଇବା। ଅର୍ଥାତ୍ ମୁଁ ଯଦି କହିବାକୁ ଯିବି, ଫର ଏକ୍ଜାମ୍ପଲ୍ ଗୋଟେ ଲାଇନ୍ ତୁମର ଏଇଭଳିଆ କିଛି ଅଛି, ତୁମର ଥିଟା, ଏ ଲାଇନ୍ଟା ହେଲା ମନେକର ଏଲ୍। ତେବେ ଆମେ ଏଲ୍ ଯେଉଁ ସରଳ ରେଖା ଅଛି, ଏଲ୍ ର ସ୍ଲୋପ୍ ଆମେ କ'ଣ କହୁଛେ ନା ଏମ୍ is equals to କେତେ ହେଉଛି ନା ଆମର ଟ୍ୟାନ୍ ଥିଟା। ଟ୍ୟାନ୍ ଫଙ୍କସନ୍ ନେଲେ କାହାର ନା ଥିଟା ଆଙ୍ଗେଲ। ଏଇ ଥିଟାଟା କ'ଣ କି ଏଇ ଏଲ୍ ଲାଇନ୍ଟା ଏକ୍ସ ର ଧନ ଅକ୍ଷ, ଏକ୍ସ ର ଏଇଟା ହେଲା ପଜିଟିଭ ଡାଇରେକ୍ସନ୍, ଏଇଟା ହେଲା ତମର ନେଗେଟିଭ ଡାଇରେକ୍ସନ୍, ଏଇଟା ହେଲା ୱାଇ ର ପଜିଟିଭ ଡାଇରେକ୍ସନ୍, ଏଇଟା ହେଲା ତମର ୱାଇ ର ନେଗେଟିଭ ଡାଇରେକ୍ସନ୍, ଯେଉଁଟାକି ତମର ୱାଇ ଡ୍ୟାସ୍, ଏପଟେ ହେଲା ଏକ୍ସ ଡ୍ୟାସ୍। କ୍ଲିୟର? ତେବେ ଥିଟା ଆଙ୍ଗେଲଟା କ'ଣ? ଏଲ୍ଟା ଏକ୍ସ ର ପଜିଟିଭ ଡାଇରେକ୍ସନ୍ ସାଙ୍ଗରେ ଯେଉଁ ଆଙ୍ଗେଲଟା କରିଛି ଟ୍ୟାନ୍ ଥିଟା। ତେବେ ଆମେ ଯଦି ଦେଖିବା ୱାଇ ଲାଇନ୍ ଆମକୁ ପଚାରିଛି, ୱାଇ ଅକ୍ଷର ପଚାରିଛି, ତେବେ ୱାଇଟା ଏକ୍ସ ର ପଜିଟିଭ ସାଙ୍ଗରେ, ପଜିଟିଭ ତମର ଯେଉଁ ଆକ୍ସେସ୍ ସାଙ୍ଗରେ, ଧନାତ୍ମକ ଅକ୍ଷ ସାଙ୍ଗରେ କେତେ ଡିଗ୍ରୀ କୋଣ ଅଙ୍କନ କରିଛି ନା 90 ଡିଗ୍ରୀ। ସମସ୍ତେ ଦେଖିପାରୁଥିବ, ତମର ୱାଇ ଅକ୍ଷଟା ଏକ୍ସ ଅକ୍ଷ ପ୍ରତି ଲମ୍ବ ନା ନାହିଁ? ତେବେ ୱାଇ ଅକ୍ଷର ସ୍ଲୋପ୍ ପଚାରିଛି, ତାମାନେ ମୁଁ ୱାଇ ଅକ୍ଷର ସ୍ଲୋପ୍ ଯେତେବେଳେ ଲେଖିବି m is equals to tan theta। ଆଚ୍ଛା, ଏଠି ଥିଟାଟା କେତେ ନା 90 ଡିଗ୍ରୀ। ପିଲାମାନେ, ଟ୍ୟାନ୍ 90 ଡିଗ୍ରୀ ହେଉଛି ତମର କ'ଣ ନିରର୍ଥକ, ତାମାନେ ଆମେ କହିବା ଏହାର ସ୍ଲୋପ୍ ନାହିଁ। ଅପସନ୍ ଡି ତମର କରେକ୍ଟ ଆନ୍ସର। ନିରର୍ଥକ, କିଛି ମାନେ ହିଁ ନାହିଁ। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଗୋଟିଏ ସରଳ ରେଖା ଏ ବି ର ଆନତି 30 ଡିଗ୍ରୀ, ୱାଇ ଛେଦାଂଶ 5 ହେଲେ ସରଳ ରେଖାର ସମୀକରଣଟି କେତେ? ପିଲାମାନେ, ଯଦି ଆନତି ଦେଇଦେଲା, ତାମାନେ ଥିଟାଟା ଆମକୁ ଦେଇଦେଲା। କ୍ଲିୟର ସମସ୍ତେ? କେତେ ନା 30 ଡିଗ୍ରୀ। ଯଦି ୱାଇ ଛେଦାଂଶ ଦେଇଦେଲା, ତାମାନେ ଆମକୁ ସି ଦେଇଦେଲା କେତେ ନା 5। ଆମେ ଇକ୍ୱେସନଟା ଆରାମସେ ପାଇଯିବା। ଆମର ଇକ୍ୱେସନ କ'ଣ ନା y is equals to mx plus c। ତମେ କହିବ, ସାର୍, ଏମ୍ କୁଆଡ଼ୁ ଆସିବ? ପିଲାମାନେ, ଏମ୍ ହେଉଛି ଟ୍ୟାନ୍ ଥିଟା। ତ y is equals to m ଜାଗାରେ ପକେଇଲି ଟ୍ୟାନ୍ ଥିଟା ଗୁଣନ ଏକ୍ସ ପ୍ଲସ୍ ସି ଜାଗାରେ ପକେଇଲି 5। ତେବେ ପିଲାମାନେ, y is equals to tan theta, theta ଜାଗାରେ ମୁଁ କେତେ ପକେଇବି ନା 30 ଇଣ୍ଟୁ ଏକ୍ସ ପ୍ଲସ୍ 5। ପିଲାମାନେ, y is equals to କେତେ ନା ଟ୍ୟାନ୍ 30 ଡିଗ୍ରୀ। ଟ୍ୟାନ୍ 30 ଡିଗ୍ରୀର ମୂଲ୍ୟ କେତେ? 1/√3 ଇଣ୍ଟୁ ଏକ୍ସ କୁ ଏକ୍ସ ପ୍ଲସ୍ 5। ତ ଦେଖ, ୟାର ନେକ୍ସଟ ଷ୍ଟେପ୍ଟା କ'ଣ ହେବ ନା y is equals to ତୁମର √3 ଯିବ ଲସାଗୁ, ତ ଲସାଗୁକୁ ତୁମର ହରରେ ହରିକି ଲବରେ ଗୁଣିବ। ତ √3 ହରଣ √3 କେତେ ନା 1, 1 ଗୁଣନ ଲବ ଅଛି ଏକ୍ସ, ଏକ୍ସ। ସେମ୍ ଏଠି ତୁମର ବି କ'ଣ କରିବ ନା ଲସାଗୁକୁ ତୁମର ହରରେ ହରିକି ଲବରେ ଗୁଣିବ। ତ ଏଇଟା କେତେ ଆସିବ ନା 5 √3। ଦେନ୍ ଦେଖ, ୟାର ନେକ୍ସଟ ଷ୍ଟେପ୍ଟା କ'ଣ ହେବ ନା ତୁମର √3 ଯାଇକି ୱାଇ ସାଙ୍ଗରେ ମଲ୍ଟିପ୍ଲାଏ ହେବ, ଗୁଣନ ହେଇଯିବ। ତ ଏଇଟା କେତେ ହେଇଯିବ ନା √3 y is equals to x plus 5 √3। ତେବେ ଦେଖ ପିଲାମାନେ, ଏଇଭଳିଆ ତୁମର ଅପସନ୍ଟା କେଉଁଠି ଅଛି? ଏଇ ଆନ୍ସରଟା ତୁମର କେଉଁ ଅପସନ୍ରେ ଅଛି ନା ଅପସନ୍ ଡିରେ, √3 y is equals to x plus 5 √3। So option D is your correct answer. ତେବେ ଚାଲ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। A is equals to -4 3 ଏବଂ b is equals to p1 ମଧ୍ୟ ଦେଇ ଅଙ୍କିତ ସରଳରେଖାର ସ୍ଲୋପ୍ -1 ହେଲେ p ର ମାନ କେତେ? ପିଲାମାନେ, ଯେତେବେଳେ ଦୁଇଟା ପଏଣ୍ଟର ବା ତୁମର ଦୁଇଟା ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ତାଙ୍କର ସ୍ଲୋପ୍ଟା କେମିତି ବାହାରିବ? ମନେକର ଦୁଇଟା ବିନ୍ଦୁ ଦେଇଦେଇଛି, ଗୋଟେ ହେଲା P of x1 y1, ଆଉ ଗୋଟେ ବିନ୍ଦୁ ହେଲା ଆମର କ'ଣ ନା Q of x2 y2। ତେବେ ପି କ୍ୟୁର ସ୍ଲୋପ୍ କେମିତି ବାହାରିବ? ସ୍ଲୋପ୍ ଅଫ୍ ପି କ୍ୟୁ ମୁଁ ଲେଖିଲି, ଏମ୍ ଅଫ୍ ପି କ୍ୟୁ କେମିତି ବାହାରିବ ନା y2 minus y1 is equals to x2 minus x1। ତେବେ ଦେଖ, ଏଠି ଆମେ ଯଦି ଯାହା ଜାଗାରେ ଯାହା ଭ୍ୟାଲ୍ୟୁ ପକାଇବା, ତେବେ ସ୍ଲୋପ୍ ଅଫ୍ ଏ ବି ଆମର କେତେ ଆସିବ? ଏମ୍ ଅଫ୍ ଏ ବି କେତେ ଆସିବ ନା y2 minus y1। ତ ୱାଇ ଟୁ ହେଲା 1 ମାଇନସ୍ ୱାଇ ୱାନ୍ ହେଲା କେତେ ନା 3, divided by x2 minus x1। x2 ହେଲା ପି ମାଇନସ୍ ଏକ୍ସ ୱାନ୍ ହେଲା -4। ତାକୁ ବଢ଼ିଆ ସେ କାଲକୁଲେସନ୍ କର। ତ ହେଲା 1 ମାଇନସ୍ 3 କେତେ ନା -2, divided by p minus into minus କେତେ ନା ପ୍ଲସ୍, ତ ପି ପ୍ଲସ୍ 4। ଆଚ୍ଛା, ଏଇ ସ୍ଲୋପଟା, ଏବିର ସ୍ଲୋପଟା କେତେ ଦେଇଛି କି? -1। ତାମାନେ is equals to -1 ହେବ। କ୍ଲିୟର? ବର୍ତ୍ତମାନ ଦେଖ, ତମେ ବଜ୍ର ଗୁଣନ କର। -1କୁ ପିରେ ଗୁଣ, ମାଇନସ୍ ପି, -1କୁ 4ରେ ଗୁଣ, -4 is equals to ଏପଟେ -2 ବାଇ ଏଠି ହର କିଛି ନାହିଁ, ମାନେ 1 ଅଛି, ତ -2 ଏକା ହେବ। ତମର ଦରକାର କ'ଣ ନା ପି। ତ ମାଇନସ୍ ପି କୁ ସେପଟକୁ ନେଇଗଲେ ଆମର କ'ଣ ହେଇଯିବ? ପ୍ଲସ୍ ପି ହେଇଯିବ। ତ plus p is equals to ଏପଟେ ଅଛି -4, ଏପଟୁ -2ଟା ଆସିଲେ ଏପଟେ ପ୍ଲସ୍ 2 ହେବ। ତ କେତେ ଆସିବ? P is equals to -4 plus 2 -2। So p is equals to -2. Option A is your correct answer. Clear? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 7, ଏକ ସରଳରେଖାର ସ୍ଲୋପ୍ 1/6 ଓ ୱାଇ ଛେଦାଂଶ 5 ହେଲେ ଏହାର ସ୍ଲୋପ୍ ଛେଦାଂଶ ସମୀକରଣଟି କେତେ? ପିଲାମାନେ, ସ୍ଲୋପ୍ ଛେଦାଂଶ ଅର୍ଥାତ୍ ସ୍ଲୋପ୍ ଇଣ୍ଟରସେପ୍ଟ ସମୀକରଣଟା ବା ସ୍ଲୋପ୍ ଇଣ୍ଟରସେପ୍ଟ ଇକ୍ୱେସନଟା କେତେ ହେବ? ପିଲାମାନେ, ସ୍ଲୋପ୍ ଛେଦାଂଶ ସମୀକରଣର ଫର୍ମୁଲା କ'ଣ ନା y is equals to mx plus c। ପିଲାମାନେ, ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକ, y କୁ y, m ହେଲା ସ୍ଲୋପ୍, ସ୍ଲୋପ୍ଟା ତୁମର କେତେ ନା 1/6 ଇଣ୍ଟୁ x କୁ x ପ୍ଲସ୍ c ହେଲା କେତେ ନା y ଛେଦାଂଶ, y ଛେଦାଂଶ 5। ତେବେ y is equals to 1/6 into x plus 5। Option A ତୁମର କରେକ୍ଟ ଆନ୍ସର। କ୍ଲିୟର? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 8। ନିମ୍ନୋକ୍ତ କେଉଁ କ୍ରମିତ ଯୋଡ଼ିଟି x plus 6y is equals to 15 ସରଳରେଖାର ସମାଧାନ ହେବ? କ୍ଲିୟର? ତେବେ ଦେଖ, ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ତ ଫାର୍ଷ୍ଟ ଆମେ ଗୋଟିଏ ଗୋଟିଏ ଆମେ ଭ୍ୟାଲ୍ୟୁ ଆମେ ପୁଟ୍ କରିବା। ତ ଫାର୍ଷ୍ଟ ଦେଖିବା, 3 2ଟାକୁ ଆମେ ପୁଟ୍ କରିବା, ସାଟିସ୍ଫାଏ ହେଉଛି ନା ନାହିଁ। 3 2 ଅର୍ଥାତ୍ ଏକ୍ସ ଜାଗାରେ 3 ପ୍ଲସ୍ 6 ଇଣ୍ଟୁ ୱାଇ ଜାଗାରେ କେତେ ପକାଇବା ନା 2 ପକାଇବା, କାରଣ ୱାଇ ହେଲା 2 ଏଠି। ତେବେ ଏଇଟା କେତେ ହେବ ନା 3 ମିଶାଣ 6 ଦୁଗୁଣେ 12, ତେବେ 12 3 15। ତ 15 is equals to 15। ନିହାତି ଭାବେ ଇଏ ସାଟିସ୍ଫାଏ କରୁଛି, ତାମାନେ ଇଏ ଗୋଟେ ପଏଣ୍ଟ ସାଟିସ୍ଫାଏ କଲା। ଆମେ ଏଟାକୁ ଆନ୍ସର ମାରିଦେଇକି ଆସିବାଟା ଆମର ବୋକାମି ହେବ। ଆମେ ଥରେ ଟେଷ୍ଟ କରିବା ଦରକାର, -3 3 ସାଟିସ୍ଫାଏ କରୁଛି କି ନାହିଁ। କାହିଁକି ଟେଷ୍ଟ କରିବା ନା ଏଠି ଗୋଟେ ଅପସନ୍ ଅଛି ଉଭୟ। ଯଦି ଉଭୟ ସାଟିସ୍ଫାଏ କରୁଥିବ, ତାହେଲେ ଏଇ ଅପସନ୍ଟା ଆମର କରେକ୍ଟ ଆନ୍ସର ହେବ। ଯଦି ସାଟିସ୍ଫାଏ ନ କରୁଥିବ, ସେଇଟା ଦୁସରା କଥା। କ୍ଲିୟର? ତେବେ ଆମେ ଅପସନ୍ ବି କୁ ଟ୍ରାଏ କରିବା। ତ ଏକ୍ସ ଜାଗାରେ -3 ପ୍ଲସ୍ 6 ଇଣ୍ଟୁ ୱାଇ ଜାଗାରେ କେତେ ପଡ଼ିବ ନା 3। କ୍ଲିୟର? ତେବେ ଏଇଟା ହିସାବ କର ବା କାଲକୁଲେଟ୍ କର। -3 ପ୍ଲସ୍ 6 ତିରିକି 18। ପିଲାମାନେ, -3 ପ୍ଲସ୍ 18 କେତେ? ପ୍ଲସ୍ 15। ସୋ 15ଟା 15 ସାଙ୍ଗରେ equal. So 15 is equals to 15। ଏଇଟା ବି ସାଟିସ୍ଫାଏ କଲା। ତାମାନେ ଇଏ ପଏଣ୍ଟ ବି ଏଇ ସରଳରେଖାର ସମାଧାନ ହେଉଛି, ବି ବାଲା ପଏଣ୍ଟ ମଧ୍ୟ ଏଇ ସରଳରେଖାର ସମାଧାନ ହେଉଛି। ତାମାନେ ଉଭୟଟା ଆମର କରେକ୍ଟ ଆନ୍ସର ହେବ। ତେବେ ଦେଖିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9। ନିମ୍ନୋକ୍ତ କେଉଁ କ୍ରମିତ ଯୋଡ଼ିଟି -5x plus 3 is equals to 2y minus 7 ସରଳରେଖାର ସମାଧାନ ହେବ?
ପିଲାମାନେ, ସେମ୍ କ୍ୱେଶ୍ଚିନ୍, ଏଇଟାକୁ ଆମେ ସେମିତି ହିଁ କରିବା, ହ୍ୟାଣ୍ଡେଲ୍ କରିବା। ଦେଖ, ଫାର୍ଷ୍ଟ ଅପସନ୍ ଆମେ ଟ୍ରାଏ କରିବା 0 5। ତ -5 ଇଣ୍ଟୁ ଏକ୍ସ ଜାଗାରେ 0 plus 3 is equals to 2 into y ଜାଗାରେ କେତେ ପଡ଼ିବ ନା 5 ମାଇନସ୍ 7। ତ ଦେଖ, -5 ଇଣ୍ଟୁ 0 0, ତ ପ୍ଲସ୍ 3କୁ plus 3 is equals to 2 ପଞ୍ଚା 10 ମାଇନସ୍ 7, 10 ମାଇନସ୍ 7 କେତେ? 3। ତ 3 is equals to 3। ତାମାନେ ଫାର୍ଷ୍ଟ ପଏଣ୍ଟ ସାଟିସ୍ଫାଏ କରୁଛି। ସେମ୍ କଥା ଏଠି ବି ତମର ହେଇଛି କ'ଣ ନା ତମର ଅପସନ୍ ସିରେ ତମର ଉଭୟ ବାଲା ଅପସନ୍ ଅଛି। ତାମାନେ ଆମକୁ ଏଇଟା ବି ଟେଷ୍ଟ କରିବାକୁ ପଡ଼ିବ, ଅପସନ୍ ବିଟା ଟେଷ୍ଟ କରିବାକୁ ପଡ଼ିବ। ତ ଟେଷ୍ଟ କର, -5 ଇଣ୍ଟୁ ଏକ୍ସ ଜାଗାରେ କେତେ ନା 2 ପ୍ଲସ୍ 3କୁ 3 is equals to 2 into y ଜାଗାରେ କେତେ ନା 0 ମାଇନସ୍ 7କୁ 7। ତ ଦେଖ, -5 ଦୁଗୁଣେ -10 plus 3 is equals to 2 0 0 minus 7। ତ ଦେଖ, -10 ପ୍ଲସ୍ 3 କେତେ? -7 is equals to 0 minus 7 କେତେ ନା -7। ତ -7ଟା ଡେଫିନେଟଲି -7 ସାଙ୍ଗରେ ଇକ୍ୱାଲ୍। ତାହେଲେ ଇଏ ବି ସାଟିସ୍ଫାଏ କରୁଛି। ତାହେଲେ ଏଠି ବି ତମର ଦେଖ, ଅପସନ୍ ସି ହେଲା ତମର କରେକ୍ଟ ଆନ୍ସର। ଉଭୟ 0 5 ଆଣ୍ଡ 2 0 ତମର ସରଳରେଖାର ସମାଧାନ ହେବ। ତେବେ ଦେଖିବା ଆମେ ଆମର question number 10, last question but not the least. Question number 10, ଏକ ସରଳ ରେଖୀୟ ସମୀକରଣର ସମାଧାନ ଦ୍ୱୟ 11/3 45 ଓ 35/9 47 ହେଲେ ସମୀକରଣଟି କେତେ? ପିଲାମାନେ, ଗୋଟେ ସରଳ ରେଖୀୟ ସମୀକରଣ କହିଛି, ଗୋଟେ ସରଳ ରେଖା ଅଛି, ୟାର ସମାଧାନ ଦ୍ୱୟ, ଏହା ଅର୍ଥାତ୍ ତାମାନେ ୟାରି ଉପରେ ଗୋଟେ ପଏଣ୍ଟ ଅଛି ବା ଗୋଟେ ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ 11/3 45, ଏବଂ ୟାରି ଉପରେ ଆହୁରି ବି ଗୋଟେ ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ କେତେ ନା 35/9 ଏବଂ 47। ତ ଦେଖ, ସେ ପଚାରିଛି ସେ ସମୀକରଣଟା କେତେ। ପିଲାମାନେ, ଏଠି ଆମେ କହିପାରିବା ଏଇ ଯେଉଁ ଆମର ସରଳରେଖା ରହିଲା, ଏଲ୍ ସରଳରେଖା, ୟାରି ଉପରେ ଆମକୁ ଦୁଇଟା ପଏଣ୍ଟ ଦେଇଦେଲା। ତାମାନେ ଦୁଇଟା ପଏଣ୍ଟକୁ ବ୍ୟବହାର କରିକି ଆମେ ଟୁ ପଏଣ୍ଟ ଫର୍ମରେ ସରଳରେଖାର ସମୀକରଣଟା ବାହାର କରିପାରିବା। ପିଲାମାନେ, ଟୁ ପଏଣ୍ଟ ଫର୍ମର ଫର୍ମୁଲାଟା କ'ଣ ନା y minus y1 is equals to y2 minus y1 divided by x2 minus x1 is whole into x minus x1। ଯାହା ଜାଗା ଯାହାର ଭ୍ୟାଲ୍ୟୁ ପକ, y କୁ y minus y1 ତମର କେତେ ନା y1 ନେଲି ମୁଁ 45 is equals to y2 କେତେ ନା 47 minus y1 ହେଲା 45 divided by x2 ହେଲା ତମର 35/9 minus ତମର x1 ହେଲା 11/3 whole into x minus x1 ହେଲା ତମର 11/3। ବଢ଼ିଆ ସେ ପିଲାମାନେ କାଲକୁଲେସନ୍ କର, y minus 45। ଦେଖ ପିଲେ, ଏଇ ପାର୍ଟଟାକୁ ମୁଁ କାଲକୁଲେସନ୍ କରିକି ଡାଇରେକ୍ଟ ପକେଇଦେବି ତାକି ମୋତେ ସହଜ ହେବ କାଲକୁଲେସନ୍ କରିବାରେ। ତ ଦେଖ, ମୁଁ ଏଟାକୁ ସାଇଡ଼୍ରେ କାଲକୁଲେଟ୍ କରିବି। ତ 47ରୁ 45 ଯିବ କେତେ ନା 2 ଡିଭାଇଡେଡ଼ ବାଇ ତମର ତଳଟାରେ ତମର 9 ଯିବ ଲସାଗୁ, 9ରେ 9ଟା ଥରେ ଅଛି, ତ ଆସିଲା 35 ମାଇନସ୍ 9ରେ 3ଟା 3 ଥର ଅଛି, 11 ତିରିକି 33। ତ ଦେଖ, ଇଏ କ'ଣ ଆସିଲା ନା 2 ବାଇ 35ରୁ 33 ଗଲେ 2, ଆଚ୍ଛା ବାଇ 9 ଅଛି, ଏଇଟା ତମର କ'ଣ ବ୍ୟୁତ୍କ୍ରମ ହେଲେ ଉପରକୁ ପଳେଇବ 9ଟା। କ୍ଲିୟର ସମସ୍ତେ? ତ 2 2 କଟିଗଲା, ତମର 9 ହେବ ଆନ୍ସର। ତ ଏଠି ମୁଁ ୟା ଜାଗା ସିଧା ପକେଇଲି 9 whole into x minus 11/3। ବର୍ତ୍ତମାନ କାଲକୁଲେସନ୍ କର, y minus 45 is equals to 9x minus, କାରଣ 9ଟା ଯାଇକି x ସାଙ୍ଗରେ ଗୁଣନ ହେବ, ପୁଣି ବଣ୍ଟନ ନିୟମ ଅନୁସାରେ 9ଟା ଯାଇକି 11/3 ସାଙ୍ଗରେ ମାଇନସ୍ 11/3 ସାଙ୍ଗରେ ଗୁଣନ ହେବ। ତେବେ ଏଇଟା ଦେଖ, 9 ଜାଗାରେ ଯେତେବେଳେ ତମର 9 ଗୁଣନ ମାଇନସ୍ 11/3, ତ ଏଇଟା କ'ଣ ହେବ ନା 3 ତିରିକି 9, ତ ଏଇଟା 11 ତିରିକି ମାଇନସ୍ 33 ଆସିବ। ତ ଦେଖ, ଆମେ ଏଠି ଦେଖିବା y is equals to ଏପଟେ ଅଛି 9x, ଏପଟେ ମାଇନସ୍ 33 ଅଛି, ଏପଟେ ମାଇନସ୍ 45 ଅଛି। ତ ମାଇନସ୍ 45 ଆର ପଟେ ଗଲେ କ'ଣ ହେବ? ପ୍ଲସ୍ 45 ହେବ। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆମେ ଯଦି 33ରେ 12 ମିଶାଇବା ତାହେଲେ ଇଏ କ'ଣ ହେବ ନା 45 ହେବ। ତେଣୁକରି ଆମେ ଦେଖିବା ମାଇନସ୍ 33 ପ୍ଲସ୍ 45 କେତେ ହେବ ନା ପ୍ଲସ୍ 12। ସୋ ଆମର କରେକ୍ଟ ଆନ୍ସର କେତେ, ଫାଇନାଲ୍ ଆନ୍ସର କେତେ ନା y is equals to 9x plus 12 is our correct answer. Clear ସମସ୍ତେ? ଅପସନ୍ ଏ ହେଲା ଆମର correct answer. Hope idea is clear, ସମସ୍ତେ ବୁଝିପାରିଥିବ, ସେସନ୍ଟିକୁ ସମସ୍ତେ ବଢ଼ିଆ ସେ ଏନ୍ଜୟ ବି କରିଥିବ। ସୋ ଯଦି ତୁମେମାନେ ଏଇଭଳି ଆହୁରି ବହୁତ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେମାନେ ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼ କର। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଏନ୍ ହୁଅ ଆଉ ଆମକୁ ପଚାରି ବି ପାରିବ ଡାଇରେକ୍ଟଲି ତୁମ ଯାହା ବି ଅସୁବିଧା ହେଉଛି। ଆଉ ତୁମେମାନେ ସମସ୍ତେ ଜାଣିଛ କି ତୁମର ପ୍ରତି ସଣ୍ଡେ ବା ସବୁ ରବିବାର ତୁମର ଏକ୍ଜାମ୍ ହେଉଛି, ତ ତୁମେମାନେ ଏକ୍ଜାମ୍ ଦେଇପାରିବ। ଏକ୍ଜାମ୍ ଲିଙ୍କ୍ ପାଇବାକୁ ହେଲେ ତୁମେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ କ୍ଲିକ୍ କରିକି ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯେଉଁଠିକି ଆମର ସବୁ କ୍ଲାସେସ୍ର ଲିଙ୍କ୍ ଯାଉଛି, ସବୁ ଏକ୍ଜାମ୍ର ବି ଲିଙ୍କ୍ ଯାଉଛି, ଆଉ ତୁମେ ବହୁତ ସାରା ଫାଇଦା ପାଇପାରିବ ଆଭେତି ଲର୍ଣ୍ଣିଂ ତରଫରୁ। ସୋ ଡେରି ନକରି ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ଆଉ ଆଭେତି ଲର୍ଣ୍ଣିଂ ଆପ୍କୁ ଜଏନ୍ କର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରିବ। ଯଦି କାହାର କିଛି ଡାଉଟ୍ ଥାଏ ବା କାହାର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇ ପାରିବ। ଓକେ, ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.